ରାଧେ ରାଧେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର କୋଉଠି ଚାନ୍ଦିନୀ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ଥିଲା ଆମ ଘରେ ଶ୍ରାଦ୍ଧ, ଆଉ ଆମ ଘରେ ଆଜି ଦିନମାନ ସାରା କ'ଣ ହେବ ମୁଁ ସେଇଟା ଦେଖେଇବି। ତ ଚାଲନ୍ତୁ ଦେଖିଦେବେ। ତ ମୁଁ ଗାଧେଇକି ତ ପଳେଇ ଆସିଥିଲି, ଶୁଖିଯାଇଛି ଚୁଟି ମୋର। ମୋର ତ ମୋଡ଼ା ମୋଡ଼ା ଚୁଟି, କର୍ଲି ହେୟାର। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ସବୁ ଘର ପୋଛା ହେଉଛି ଏବେ। ପୋଛା ହେଇସାରିଛି। ଏରା ସବୁ ମୁଁ ହିଁ ପୋଛିଛି, ମୁଁ ପୋଛିଛି। ଶ୍ରାଦ୍ଧ ଯେତେ ଯାହା ହେଲେ ପୋଛା। ଏଇଟା ଶୁଖିଯାଇଛି। ଆଉ ସେପଟରେ ଟିକେ ମୋ ଦେଇ ପୋଛାପୋଛି କରୁଛି। ଏଟା ବି ପୋଛାପୋଛି ହେଉଛି। ବାପା ଦେଖିପାରୁଥିବେ ଆମର ଏବେ। ଆଉ ଏଠି ଅଧା ମାଛ ସବୁ ଭଜା ହେଉଛି। ମାଛ ଫ୍ରାଏ ଟାଇପ୍ର ଗୋଟେ ହେବ। ଗୋଟେ ହାଣ୍ଡିଟେ ରହିଛି ଚୁଲିରେ ଆମର। ଆଉ ସେଠି ରୋଷେଇ ଘରେ ସବୁ ହେଉଛି, ଧୋକା ଫୋକା ସବୁ ତରକାରୀ ହେଉଛି। ମୁଁ ଯାଇନି କି ବାପା ରୋଷେଇ କରୁଛନ୍ତି, ମୁଁ ସେମିତି କେମିତି ଯିବି? ଆଉ ମୁଁ ତ ବାପାଙ୍କ ଆଗରେ ଜମା ଭିଡ଼ିଓ କରିପାରେନି, ସେଥିପାଇଁ ଯାଇପାରୁନି। ଦେଖିଦିଅନ୍ତୁ, ଏଇଠି ଆମର ଶ୍ରାଦ୍ଧରେ କ'ଣ କ'ଣ ସବୁ ଖାଇବା ପାଇଁ ହେଇଛି। ଡାଲି ହେଇଥିଲା ଆଉ କଦଳୀ ଆଳୁ ଭଜା। ଏଇଟା ତ ପରମାନେଣ୍ଟ, ଆମ ଶ୍ରାଦ୍ଧରେ ପରମ୍ପରା ରହିଛି, କଦଳୀ ଭଜାଟା ନିଶ୍ଚୟ ହେବ। ବାଡ଼ିଆଡ଼େ ଯେଉଁ ଦିଆଯାଏ, ହାଣ୍ଡିଶାଳ ଦିଆଯାଏ, ନିଶ୍ଚୟ ହେବ। ତ ତା ସହିତ ଆମର ଡାଲି ହେଇଥିଲା, କଦଳୀ ଆଳୁ ଭଜା ହେଇଥିଲା ଆଉ ଧୋକା ତରକାରୀ। ଏଇଟା ଆମ ଘରେ ଫାଷ୍ଟ ଟାଇମ୍ ହେଇଛି ଆଉ ସେଇଟା ମୋ ବାପା ହିଁ କରିଛନ୍ତି, କାହିଁକିନା ଆମ ଘରେ ଏତେ ଟ୍ୟାଲେଣ୍ଟେଡ଼ ରୋଷେଇଆ ଆଉ କେହି ନାହାନ୍ତି ମୋ ବାପାଙ୍କ ଛଡ଼ା। ତ ତା ସହିତ ଖଟା ବି ହେଇଥିଲା, ମାଛ ତରକାରୀ ଟାଇପ୍ର ଗୋଟେ ଫ୍ରାଏ ଟାଇପ୍ର ଗୋଟେ ହେଇଛି। ଆଉ ଏଇସବୁ ଯିଏ ଆଇଁଷ ଖାଇବେ ତାଙ୍କ ପାଇଁ ଆଇଁଷ ଦିଆହେବ, ନିରାମିଷ ବି ଖାଇବେ, ଆଇଁଷ ବି ଖାଇବେ। ଆଉ ଶ୍ରାବଣ ମାସ ଚାଲିଛି ନା, କେହି ସମସ୍ତେ କ'ଣ ଆଇଁଷ ଖାଇବେ କି? ଯେମିତିକି ମୁଁ, ଆମ ଘରେ କ'ଣ ଆଇଁଷ ଖାଇବେ କି? କିନ୍ତୁ ଶ୍ରାବଣ ମାସରେ ଗୋଟେ କଥା ହେଲା, ଆମ ଘରେ ଖାଆନ୍ତି, ମୋତେ ଭଲ ଲାଗେନି, ମୁଁ ମନା କରିଛି, ତଥାପି ଖାଆନ୍ତି। ଆଉ ସେଥିରେ ମୁଁ କ'ଣ କରିପାରିବି? ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ସକାଳୁ ବହୁତ କାମ କରୁଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ରୋଷେଇ କଲାବେଳେ ବି, ରୋଷେଇଟା ମୋ ବାପା କରୁଥିଲେ, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ଆଉ ଡର ଲାଗେ ନା, ସେଥିପାଇଁ। ଏବେ ବି ଅଛନ୍ତି, ତଥାପି ମୁଁ କରୁଛି, ପଛରେ ଦେଖେଇବି। ଦେଖିପାରୁଥିବେ, ଆମେ ଖାଇବା ପାଇଁ ବସିଯାଇଛୁ। ଏଇଟା ହେଉଛି ଧୋକା ତରକାରୀ, ଏଇଟା ହେଉଛି ଖଟା। ମୁଁ ପୁରା ଗୋଟିଏ ଗୋଟିଏ ପୁରା ଆମ୍ବ ଟାକୁଆଟେ ନେଇଯାଇଛି। ଏଇଟା ହେଉଛି କଲରା ଚିପ୍ସ, ଏଇଟା ହେଉଛି କଦଳୀ ଆଳୁ ଭଜା, କାହିଁକିନା ଶ୍ରାଦ୍ଧରେ ତ କଦଳୀ ଆଳୁ ଭଜା ଏଇଟା ହେଉଛି ପରମାନେଣ୍ଟ ହିଁ ହେବ। ଆଉ ଏମାନେ ସବୁ ଖାଉଛନ୍ତି। ଦେଖେଇ ଦେ ଟିକେ, ହାଇ କରିଦିଅ। ହଁ, ତାଙ୍କର ସବୁ ହେଇଛି, ସେଇ ସବୁ ସେମ୍ ଅଛି, କେବଳ ମାଛଟା ତାଙ୍କର ଗୋଟେ ଏକ୍ସଟ୍ରା ଅଛି। ମୋର ମାଛଟା ନାହିଁ। ମୁଁ ଏମିତି କରେ ବ୍ୟାକ୍ କ୍ୟାମେରା। ମୋ ବାପା ସେଠି ବାଢ଼ିକି ଦେଉଛନ୍ତି, ଦେଖି ପାରୁନଥିବେ।